Good evening, friends, welcome to Life with Pami. ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ welcome କରୁଛି। ଆଉ ଦିଦି ଘରକୁ ଆସିଛନ୍ତି, ଦିୱାଲିରେ ଫେଷ୍ଟିଭାଲରେ ଘରକୁ ଆସିଛନ୍ତି। ତ ଏବେ ତ ରୋଷେଇ ଚାଲିଛି। ଆଉ ଆପଣ ଦେଖୁଥିବେ, ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ସେୟାର ବି କରୁଥିବେ।
ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ସପନା, ସରି, ସପନା ଦେଖିଥିଲି ଲାଷ୍ଟ ବ୍ଲଗ୍ରେ ସପନା ରୋଷେଇ କରିଥିଲା। ତବେ ଇଭିନିଂରେ ତାର ଅଫିସରେ କାମ ହେଇଯାଇଥିଲା, ତ ରୋଷେଇ କରିବ। ତ ସିମ୍ପଲ୍ କରିବ, କାହିଁକି ଆମେ କେହି ଖାଉନାହିଁ ସୋମବାର। ତ ପତ୍ରକୋବି ଆଳୁ ଭାଜିବ ଆଉ ପାପଡ଼ ବହୁତ ସାରା ଭାଜିବ ନା ସମସ୍ତ ପାଇଁ। ଆଉ ଡାଲି।
ପାପଡ଼ ଏବେ ଦେଖିଦିଅନ୍ତୁ ଭାଇଟା, ଆଉ ଟିକେ ପରେ 5 ମିନିଟ୍ ପରେ ଦିଦି ଦେଖେଇବା।
ଆଉ ଡାଲି କରିବ, ଭାତ କରିବ ଆଉ ରୁଟି କରିବ, ନନାଙ୍କ ପାଇଁ ରୁଟି କରିବ। ତ ତାର ରେସିପି ସେୟାର କରିବ ପ୍ରିୟଙ୍କା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ସମସ୍ତଙ୍କୁ ଆଜି କ'ଣ ରେସିପି ବନୁଛି ସେଇଟା ସେୟାର କରିବି। ତ ଲାଷ୍ଟ ବ୍ଲଗ୍କୁ ଆଉ ମୋ ମମି ଘର ବ୍ଲଗ୍କୁ, ମୋ ମମିକୁ, ଭାଉଜମାନଙ୍କୁ ଏତେ ସାରା ପ୍ୟାର ଦେବା ପାଇଁ ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଆଜି ମଞ୍ଜି ବଢ଼ି, ଏବେ ଇଭିନିଂ ବ୍ଲଗ୍ଟା ଏଇଟା। ରାତିରେ ରୋଷେଇ ପ୍ରିୟଙ୍କା କରିବ। ତ ଏବେ କରୁଛି ମଞ୍ଜି ବଢ଼ି ଭାଜୁଛି। ତ ମଞ୍ଜି ବଢ଼ିଟା ଫ୍ରେଣ୍ଡ ଗାଁର ମଞ୍ଜି ବଢ଼ି, ଆମ ଦାଦାଙ୍କର ପୁଅ ଗାଁରୁ ଆଣିଦେଇଥିଲେ। ତ ସେଇଟା ଆଗେ ପାପଡ଼ ମଞ୍ଜି ବଢ଼ି ଟିକେ ଭାଜି ଦେଉଛି, ଏମିତି ପିଲାମାନେ ଖାଇବେ। ଆଉ ଆଜି ରୋଷେଇ କରିବ ପତ୍ରକୋବି ଭଜା। ପ୍ରିୟଙ୍କା, ମଞ୍ଜି ବଡ଼ି ବି ଆଉ ଏ ପାପଡ଼ ବି ନା?
ତିନି ଟାଇପ୍।
ଆଉ କଣ?
ଆଉ ଗୋଟେ ଏଇଟା ଅଲଗା ଅଛି।
ଅଲଗା କି? ଆଚ୍ଛା, ଏଇଟା ଅଲଗା। ଏଇଟା ମସଲା ପାପଡ଼, ଏଇଟା ସାଦା କେରଲା ପାପଡ଼ ନା? ଓକେ, ଜାଗା ଭଲ ଅଛି।
ଖାଇଦେବେ ଏବେ। ଏବେ ଏ ଦେଖିଦିଅନ୍ତୁ ଭିଡ଼ିଓରେ, ଆଉ ଟିକେ ପରେ ଆଉଥରେ ଦେଖିବା ପଡ଼ିବ କ୍ୟାମେରାରେ।
ଏବେ ବନେଇବ କ'ଣ ଯେ ପତ୍ରକୋବି, ଆଳୁ, ଟମାଟୋ କାଟିଥିବା। ପତ୍ରକୋବି, ଆଳୁ ତ ଟିକେ ପକେଇଲା ସୋରିଷ ଆଉ ଜିରା, ବାସ୍ ସିମ୍ପଲ। ଟିକେ କଡ଼ିପତ୍ତା, କଞ୍ଚା ଲଙ୍କା। ହଁ, କହିବେ ଭାଇ। ତାପରେ ପକେଇବ ପିଆଜ। କାଟ ତୁ।
ପିଆଜ କଟା ହେଲା, ଆଉ ଟିକେ ପରେ କହିବି।
ପିଆଜ ଫ୍ରେଣ୍ଡସ୍ ଭାଜି ସାରିଲା ପରେ ଟିକେ ଅଦା ରସୁଣ ବି ଛେଚିକି ରଖିଦେଇଛି, ସେଟା ପକେଇବ। ହେଲା ପରେ ଅଦା ରସୁଣ କୁଟିକି ରଖିଥିବା ନା। ତ ଏଇଠି ଫ୍ରେଣ୍ଡସ୍ ପିଆଜ, ଅଦା ରସୁଣ ଭଲ ଭାଜି ହେଇଗଲା। ତାପରେ ପକେଇଲା ଟମାଟୋ, ମସଲା। ସେଠି ପତ୍ରକୋବି ଆଉ ଆଳୁ ଭଜା କରାହେଉଛି। ତ ବାସ୍ ତେଲ ନେଇଥିଲା, ଜିରା, ସୋରିଷ ପକେଇଲା ଆଉ ଟିକେ ଭୃସଙ୍ଗ ପତ୍ର, ପିଆଜ ଆଉ ଟମାଟୋ ପକେଇଛି, ଅଦା ରସୁଣ ଛେଚିକି ପକେଇଥିଲା। ତାପରେ ଏଠି ମସଲା ନେଇଯାଇଛି, ଲାଲ ମିର୍ଚ ପାଉଡ଼ର ଅଳ୍ପ ନେଇଛି, କାହିଁକି କଞ୍ଚା ଲଙ୍କା ପଡ଼ିଥିଲା, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର। ବାସ୍ ମସଲାରେ ସିମ୍ପଲ୍ ଯେଉଁ ମସଲା ଅଛି ସେଇଟା ନିଆଯାଇଛି। ଭଲ ଭାବେ ଟିକେ ଫ୍ରାଏ କରାହେଇଯାଇଛି।
ହେଇକି ଥିବ ନା, ତ ତମେ ସେଇ ଜୁସ୍ ଗୋଟେ ଚାଟିକିନା ପୁରା ଭାତ ଗୋଟେ ଖାଇ ଦେଇଥିବ ଗୋଟେ ଚିକେନ ପିସ୍ରେ।
ଠିକ ଅଛି, ତ ପ୍ରିୟଙ୍କା ଗୋଟେ ଥର ସେୟାର କରିବ ସେ ରେସିପି ନା?
ଦିଦିଙ୍କ birthday ରେ, ଦିଦିଙ୍କ birthday
ଦିଦିର birthday ରେ। ଏବେ ତ ମସଲା ଭାଜି ହେଇଗଲା ନା? ଏ ଭାଜି ହବ?
ନାଇଁ, ଏଇଟା ମୁଁ ପକେଇ
ତ ଫ୍ରେଣ୍ଡ, ସେଇଠି ମସଲା ଭାଜି ହେଇଗଲା ପରେ ଆଳୁ ପକେଇଦେଲା ଆଉ ପତ୍ରକୋବି ପକେଇଦବ। ବାସ୍ ପକେଇକି ଏଇଟା ସଫ୍ଟ କଲା ଯାଏଁ ଟିକେ ଢଙ୍କନ ଘୋଡ଼େଇକି ରଖିଦେବ। ତ ଫ୍ରେଣ୍ଡସ୍, ଏବେ ବାବାଙ୍କୁ ମତଲବ ଦେହ ଖରାପ ଥିଲା, ତ ବେଶୀ ମସଲା କିଛି ୟୁଜ୍ କରାହେଉନି, ତ ସିମ୍ପଲ୍ ଜିନିଷ ହିଁ ବନୁଛି। ପିଆଜ କିଛି ପଡ଼ିନି ଡାଲିରେ, ଖାଲି ଶୁଖିଲା ଲଙ୍କା, ଜିରା, ସୋରିଷ, ବାସ୍। ପତ୍ରକୋବି ବସି ନା?
ଟିକେ ସିଝିଲା ପରେ। ଆଜି ଭଜା ହିଁ କରିବ, ତରକାରୀ ତ କରିନି।
କିଛି କରିବେନି, ଏବେ ସ୍ଲୋ କରି ବାସ୍ ବସେଇଦବ ନାଇଁ? ହେଇଗଲା, ସିଝିଲେ ହେଇଗଲା।
ଟିକେ ଟିକେ ଖାଲି ଘାଣ୍ଟିବା କଥା।
ଗରମ ମସଲା ପକଉ ନା? ତ ଫ୍ରେଣ୍ଡସ୍, ଏ ଟିକେ ପକେଇଲା ଗରମ ମସଲା, ଧନିଆ ପତ୍ର। ଗରମ ମସଲା ଦେଲା ତ ଆମର ସିମ୍ପଲ୍ ପତ୍ରକୋବି ଆଳୁ ଭଜା ହେଇଗଲା। ଆଉ ଏଥିରେ କିଛି ମସଲା ପଡ଼ିବନି, ହେଇଗଲା। ଆଉ ଡାଲି ହେଇଛି। ଆଉ ଏଠି ଦେଖ ଭାଇ ଆସିଛି। ଭାଇ ବି ମୋର ନା ଛୋଟ ଭାଇ ଟିକେ, ମତଲବ କ'ଣ କହୁଛନ୍ତି, ମତଲବ ଭାତ ଡାଲି ସେ କମ୍ ଖାଇବ, ତ ଏଇଟା ସେଇଟା ଯେଉଁ ଖାଉଛନ୍ତି ନା, ସେମିତି ତାକୁ ବହୁତ ପସନ୍ଦ। ଆଉ ସିଏ ମୁଁ ସେମ୍। ଆଉ ବଡ଼ ଭାଇ ଆଉ ସିନି ଆମର ଅଲଗା। ହଁ, କାହିଁକି ସେମାନେ ଏତେ ମତଲବ ଚୁଟୁରୁ ପୁଟୁରୁ ଜିନିଷ ନା ଖାଇବେନି। ସେମାନେ ଭଲ ଭାବେ ଭାତ ବା ଯେଉଁ ଜିନିଷ ବି ହେଇଥିବ ଖାଇବେ। ବଟ୍ ମୁଁ ଆଉ ସାନ ଭାଇ ଯେଉଁ ଚଟପଟା ଜିନିଷ ବହୁତ ପସନ୍ଦ। ଆଉ ଏଇଠି ଦେଖ ଦି ମାମୁଁ, ସାନ ମାମୁଁ ଆଉ ଦି ଭଣଜା ଏଇଠି ଅଛନ୍ତି। ଆଉ ଏପଟେ ବୋଉ, ମଣ୍ଟୁ, ସପନା ବସିଛନ୍ତି। ମଣ୍ଟୁ, ସପନା କମେଣ୍ଟର ରିପ୍ଲାଏ ଦେଉଛନ୍ତି ଆଉ ବୋଉ ସାଙ୍ଗରେ କଥା ବି ହେଉଛନ୍ତି। ଏବେ ପ୍ରିୟଙ୍କାର ସବୁ ରୋଷେଇ ହେଇଯାଇଛି, ଭାତ, ଡାଲି ଆଉ ଗଲା ପାପଡ଼ ଭଜା। ଆପଣ ଦେଖିଥିଲି, ସରି, ପତ୍ରକୋବି। ତ ଏବେ ଦେଖୁଛି ବୋଉ କୁଆଡ଼େ ଶୋଇପଡ଼ିଲା କାହିଁକି? ବୋଉ ଏବେ ଦେଖ ସେଇଠି ବସନ୍ତି। ବୋଉ ବସିଲା ବସିଲା ସେଇଠି ଗଡ଼ି ପଡୁଛି ନା, ଗଡ଼ିକିରି ଏବେ ଭିଡ଼ିଓ। ହଁ, ସେ କି ସବୁ ଭିଡ଼ିଓ ଦେଖୁଥିଲା ପରା, ଚାଇନିଜ ଭିଡ଼ିଓ।
ବୋଉ ନା ଚାଇନିଜ ଭିଡ଼ିଓ ଖାଇବାର ନା ବହୁତ ଭଲ ଲାଗୁଛି, ତ ସେ ଭିଡ଼ିଓ ଦେଖୁଥିଲା। ଆଉ ଏଇଠି ବାବା ଏକ୍ସରସାଇଜ କରୁଛନ୍ତି ଟିକେ, ଆଉ ସେଇଠି ଅଛନ୍ତି ସପନା, ମଣ୍ଟୁ ଆଉ ବଡ଼ ପୁଅ ଲିଜୁ। ତ ଆମେ ବସିକିରି ବହୁତ ସାରା କଥା ହଉଛୁ। ଏପଟେ ମାଇଁ ଭାଣିଜି ବି ଏକଦମ ମାଇଁ ଭଣଜା ଗସିପ୍ ଚାଲିଛି। ତେବେ ବାବା ଏକ୍ସରସାଇଜ ଟିକେ କରିବେ, ତାପରେ ଆମେ ସମସ୍ତେ ଖାଉବୁ। ଆମେ ସମସ୍ତେ ନାଇଁ, ନନା ହେରିକା ସମସ୍ତେ ଖାଇବେ। ଆଉ ଆମ ଆଡ଼େ ତ ଫ୍ରୁଟ୍ସ ଅଛି, ଖାଇବୁ, ନହେଲେ କ'ଣ ଖାଇବୁ? ଆଉ କ୍ଷୀର ପିଉ। ବୋଉକୁ କ୍ଷୀର ପସନ୍ଦ ନାହିଁ, ତ ବୋଉ ଆଉ କ'ଣ ଖାଇବ ଦେଖି। କ'ଣ କହୁଛ? ଶୋଇନି ନା?
ଏଇଟା କିଏ ବାନ୍ଧିଛି?
ତ ଫ୍ରେଣ୍ଡ, ସେଠି ରୋଷେଇ ହେଇଯାଇଥିଲା। ଆଉ ରୋଷେଇ ତ ହେଇଯାଇଥିଲା, ବଟ୍ ଏମିତି ସମସ୍ତେ କଥା ହେଲୁ। ତାପରେ ଏବେ ଆସିଛେ ଖାଇବାକୁ ଦେବା ପାଇଁ ବାବା ହେରିକାକୁ।
ମାଲଦୀପ୍ସର କ୍ୟାପିଟାଲ ମେଲ୍ ମେଲ୍। ଇଣ୍ଡିଆର ନାଁ ଯା ଥାଉଛି ଫରେନର ପ୍ୟୋଙ୍ଗୟାଙ୍ଗ, ପ୍ୟୋଙ୍ଗୟାଙ୍ଗ।
ପାପଡ଼।
ହଁ, ପାପଡ଼ ଅଛି ନା ସେଠି, ମୁଁ ଗୋଟେ ପ୍ଲେଟ୍ ରାନ୍ଧି।
ଚାଲିନି କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ନାହିଁ, ଏବେ ନର୍ମାଲ ଖାଉଛୁ।
ସରନେ କାଲି ଲଗେ ଓକେ।
ତ ଫ୍ରେଣ୍ଡସ୍, ଏବେ ରାତିର କାମ ସରିଥିଲା, ବଟ୍ ଇଭିନିଂ ମତଲବ ଡିନରର କାମ ସବୁ ସରିଯାଇଥିଲା, ସମସ୍ତେ ଖାଇ ହେଇଥିଲା। ଆଉ ଆମ ଚାରି ଜଣର ତ ମତଲବ ଫାଷ୍ଟ ମାନେ ସୋମବାର ଯେଉଁ ସେଇଟା ଦୁପହରରେ ଖାଇଥିଲୁ। ଆଉ ରାତିରେ ଏବେ ସମସ୍ତେ ଫ୍ରୁଟ୍ସ ଟିକେ ଟିକେ ଖାଇଥିଲୁ। ତ ଏବେ କିଚେନ୍ ସଫା ହେଉଛି। କିଚେନ୍ ନା ବୋଉ ରାତିରେ ଏକଦମ ପରଫେକ୍ଟ ସଫା ଦରକାର, ମତଲବ ପୁରା ଭଲ ହେବେ। ତ ସେଇଟା ହିଁ ଏବେ କରୁଛି ସିଏ। ଆଉ ତାପରେ ବିଲକୁଲ ସେ ବୋଉ ନା ତଳେ ବିଲକୁଲ ପାଣି, ଯେମିତି ମୁଁ ତ ଆମ ଘରେ ଧୋଇଲେ ଏମିତି ମତଲବ କପଡ଼ା ଧୋଇକିରି ତାପରେ ପୋଛେ, ବଟ୍ ବୋଉକୁ ତଳଟା ବିଲକୁଲ ପାଣି ପକେଇକିରି ଧୋଇଲେ ହିଁ ମତଲବ ସାଟିସ୍ଫାଏ। ତାର ଆଗରୁ ସେମିତି ଅଭ୍ୟାସ ବୋଉର କି ବିଲକୁଲ ପାଣି ପକେଇକିରି ଇଏ ହେବାକୁ ଲୋଡ଼ା। ତ ବାସ୍ ସେମିତି ହିଁ ସଫା କରୁଛି ସବୁ କିଛି। ତ ଫ୍ରେଣ୍ଡସ୍, ଏଇଠି ଦି ଜାଗା ବାଦୁ ଦିଆ ଲାଗିଛନ୍ତି, କିଏ କେତିକି ବାସନ ଧୋଇ ପାରିବ ନା ହେଲା। ବାଦୁ ଦିଆ ଚାଲିଛି ନା? ଇଏ କହୁଛି, ସପନା କହୁଛି ମୁଁ ଧୋଇ, ପ୍ରିୟଙ୍କା କହୁଛି ମୁଁ ଧୋଇ ନା। ତ ଜଣେ ଫିର କାମ ବାଣ୍ଟି ଦେଲେ, ଜଣେ ମାଜିଲା, ଜଣେ ଧୋଇଲା, ମୁଁ ବାସ୍ ବାସନ ଆଣିକି ଦେଲି।
ଆଜି ଉପବାସ ଏଣ୍ଡ ବୋଉ ଅଛନ୍ତି।
ହଁ, ଉପାସ ଏଣ୍ଡ ହେଲାଣି, ରାତି 12ଟା ଯାଏଁ ଜଗିଛୁ, ତାପରେ ଖାଉ।
କାଲି ଇଚ୍ଛା ବି ହବନି ନା, ପେଟ ଭଲ ରହିବ ଥରେ ଗୋଟେ।
ଇଣ୍ଡିଆ ତ ସଂକ୍ରାନ୍ତି ନା ସେ?
ଆଜି ସଂକ୍ରାନ୍ତି ବି ହେଲା।
ହଁ, ଦି ଜାନେंगे। ଓକେ, ତ ଫ୍ରେଣ୍ଡ ଦେଖ, ଦି ଯା ଯା ପୁରା ମିଶି ଧୋଇଦେଲେ, କିଚେନ ସଫା ହେଇଗଲା। କ୍ଷୀର ଉତରି ପଇଛି। ତ ଏବେ କ୍ଷୀର ବାଲା, ହଳଦୀ ବାଲା କ୍ଷୀର ଚାରି ଜଣ ଯା ପିଏ, ଦି ମାମୁଁ ଦି ଭଣଜା ନା?
ଦି ଭାଇ, ଦି ଭାଇ।
ଦି ଭାଇ, ଦି ଭାଇ ନା, ଦିଟା ଛୋଟୁ, ଦିଟା ବଡ।
କରୁଛ?
ହଁ।
ଏଣ୍ଡ କରୁଛ?
ହଁ, ଏଣ୍ଡ କରୁଛି, ଲଭ୍ୟ ଆସିଲେ ଏଣ୍ଡ କରିବ।
ନାଇଁ, ଏଣ୍ଡ କର।
ଲଭ୍ୟ କହୁଛି କି ମାମା ଗେମ୍।
ଗେମ୍ ମାମୁଁ ଭଣ ପଛରେ ତ ମତେ କହୁଛି ତମେ ଖାଲି ମାଇଁ ପାଖରେ ରହୁଛ। ଏ କ୍ଷୀର ଏବେ ବେଶୀ ଗରମ ହେଇଯିବନି?
ମାଇ ମାମି, ଏଣ୍ଡ କରନା ନା।
ନା, ଏଣ୍ଡ କରୁନି। ତ ଫ୍ରେଣ୍ଡସ୍, ଏଇଠି ଏବେ ପ୍ରିୟଙ୍କା ମେହେନ୍ଦି ଲଗେଇଦେବ। ମେହେନ୍ଦି ନା ବହୁତ ଦିନ ପରେ ସେ ବହୁତ ଭଲ ମେହେନ୍ଦି ଲଗଉଛି। ତ ବାହାଘର ପରେ ଆମେ ଆସିଲା ବେଳକୁ ଟ୍ରେନରେ ଲଗେଇଥିଲା।
ଟ୍ରେନରେ ଲଗେଇଥିଲା।
ତାପରେ ମୁଁ ଭାବିଥିଲି କି ସପନା, ପ୍ରିୟଙ୍କା ବହୁତ ବଢିଆ ଲଗେଇ ଦଉଛି, ଲଗେଇବ, ବଟ୍ କେବେ ଚାନ୍ସ ନା ରାତି ରହିନଥିଲି ଆର କେବେ।
ରହିଥିଲି, ବଟ୍ ହାଲିଆ ହେଇଯିବାର ଟାଇମ୍ ମିଳିନଥିଲା।
ଗଲା ବର୍ଷ ଦିୱାଲି ନା, ତାପରେ ମଝିରେ ଆଉ ତ ଆଇନି।
ନାଇଁ।
ଗାଁ ଗଲେ, ତାପରେ ପୁନା ଗଲେ।
କରୋନା ହେଇଗଲା।
ହଁ, ତାପରେ ଆଉ ଆସିନଥିଲି ଆଗା। ତ ଏବେ ଲଗେଇ ସପନା ବଟ୍ ନାଇଁ କରୁଛି, ତାକୁ ଏଡିଟିଂରେ କାମ ଅଛି, ମୋର ବି ଅଛି କାଲି କରି ବଟ୍ ଲଗେଇବି। ପ୍ରିୟଙ୍କା ବହୁତ ବଢିଆ ଲଗାଉଛି, ତ ନିଶ୍ଚୟ ଦେଖିବେ।
ଟିକେ ବେଶୀ ତାରିଫ କରିଦେଲେ।
ନାଇଁ, ଲଗଉ ଦେଖିଲେ ଆପଣମାନେ କହିବେ, ମୁଁ କହୁନି ଭଲ ଲଗଉଛି, ଆପଣମାନେ କହିବେ କମେଣ୍ଟ କରି ସେ କେମିତି ଲଗେଇ ଦଉଛି। ଲଗେଇ ବି ଲଗେଇ ମେହେନ୍ଦି?
ନାଇଁ।
କେତେ ଟାଇମ?
ମୋ ଭଉଣୀ ଲଗେଇଦେବି ମୁଁ।
ପୁରା ମତଲବ କେତେବେଳେ ରେଷ୍ଟ ନାହିଁ।
ମୁଁ ତ ପୁରା ଏକ୍ସପେକ୍ଟ କରୁଥିଲି କି ଗୋଟେ ଝିଅ ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
କି?
ସଜେଇ ଲଗେଇ, ଲିପଷ୍ଟିକ ଲଗେଇ ଦେଇଥାନ୍ତା।
ମେହେନ୍ଦି ଲଗେଇ ହଁ।
ମୁଁ ଧରିଦେଉଛି, ତମେ ନେଇଦିଅ ନା।
ଦେଇଦିଅନ୍ତୁ। ଆଚ୍ଛା, ମଣ୍ଟୁ।
ମାଇ ବହୁତ ଗରମ ଯା।
ଓକେ।
ବହୁତ ଗରମ ଯା, ଝଟକା ବାଜି ଯା।
ଧୀରେ।
ଚାଲେ ଡିଜାଇନ କରିବ।
ନାଇଁ, ଏବେ ତ ହେଲାଣି ରାତି 11:15 ହେଲାଣି।
11ଟା,
ତ ଆମର ଏବେ ଚାଲିଛି ସଜବାଜ। ସେଇଠି ଅଛି ଏବେ ବୋଉ। ଆଉ ସେକେଣ୍ଡ ଆଣିନାହାନ୍ତି କାହିଁ? ଆଣିନାହାନ୍ତି ସେକେଣ୍ଡ।
କାଲି ଆଣିନି ବାପୁ, ସେଠିଆ ଥିଲା। କେତେ ମିନିଟ୍ କରିଦେବ?
ଜଲ୍ଦି
ଜଲ୍ଦି ନା।
ମତେ କଣ ହଉଛି, ଏପଟ ସାଇଡ୍ ହେଇଥାନ୍ତା, ବହୁତ ଇଜି ହେଇଯାଇଥାନ୍ତା।
ଭାଇ, ଏପଟ ସାଇଡ୍।
ନାଇଁ, ଫ୍ଲିପ୍ ହେଇଥାନ୍ତା। ଏବେ ମତେ ରିଭର୍ସ କରିବାକୁ ପଡ଼ିବ ନା।
ତ ଚଳିବ, ଇଣ୍ଡିଆ କରିଦେ।
ଥିଲା, ଏବେ କେତେ ବର୍ଷ ହେଲା ପକେଇନି। ଆଗେ ଯୋଉ ହେଲେ ବି ଝିଆରୀ ମାନଙ୍କୁ ପକେଇବାର।
ଏବେ ତ ନିଜେ ନିଜେ ପକଉନୁ। ରାତିରେ ଶୋଇଲା ବେଳକୁ ଟିକେ ଟିକେ ଦେଖିଲେ ପୁରା ଦେଖିଲେ ଟାଇମ୍ ଲାଗିବ ନା।
ତ କଣ ଗୋଟେ ଏବେ ତ କଣ ଗୋଟେ କମେଣ୍ଟ ବାଜିବ।
ତ ଫ୍ରେଣ୍ଡସ୍, ଆମେ ଏମିତି ଆସି ଲଗେଇଲେ ନା, ସାନ ଭାଇ କିଛି ନା କିଛି କହିବ, ବଡ଼ ଭାଇକୁ ତ ବହୁତ ଖୁସି ଏମିତି ଲଗେଇବ। ଆଉ ତାକୁ ବି ମତଲବ ମେହେନ୍ଦି ଲଗେଇବାର ଆସୁଛି ମଣ୍ଟୁକୁ। ସେ ବହୁତ ବଢ଼ିଆ ମେହେନ୍ଦି ଲଗାଇବ। ଯେବେ ମୁଁ ବାହା ହେବା ଆଗରୁ ସବୁଦିନ ଯେବେ ବି ମେହେନ୍ଦି ଲଗେଇବ, ମଣ୍ଟୁ ହିଁ ଲଗେଇଦେବ। ଆଉ ଇଭେନ୍ ମୁଁ ବାହା ହେଲା ଆସିକି ବି ମୋ ଭାଇ ହିଁ ମେହେନ୍ଦି ଲଗେଇ ଦେଇଛି। ଆଉ ମେହେନ୍ଦି ଲଗେଇଲେ ଆମର ସିନିର ମୋର ସବୁଦିନେ ମତଲବ ସେ କାନ୍ଦିବ, କାହିଁକି ସେ ଆଗେ ବି ଲଗେଇବନି, କହିବ ନାଇଁ ନାଇଁ, ମୁଁ ପରେ ଲଗେଇବି। ଆଉ ତାର ଫିର କମ୍ ପାଚିବ, ପରେ ବି ଲଗେଇବ ଆଉ ପାଚିବନି ବି। ଆଉ ମଣ୍ଟୁ ଟିକେ ସ୍ଲୋ ଲଗେଇବାର। ତାପରେ ସକାଳୁ ଉଠିଲେ କାନ୍ଦିବ କି ନାନୀର ବେଶୀ ପାଚିଛି, ମୋର ପାଚିନି। ତ ସେ କିସ୍ସା ବି ୟାଦ ଆସିଲା, ମଣ୍ଟୁ ବି ୟାଦ କରୁଥିଲା। ଆଉ ସ୍ୱପ୍ନ ଏଠି ଲଗେଇନି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଏମିତି କହିବେନି ପ୍ରିୟଙ୍କା ଖାଲି ତମକୁ ଲଗେଇଦେଲା, ସ୍ୱପ୍ନାକୁ ଲଗେଇଲାନି। ବଟ୍ ସ୍ୱପ୍ନା ନାଇଁ କଲା କି ଦିଦି ମୁଁ ଏଡ଼ିଟିଂ କରି, ତ ହଁ, ସେଥିପାଇଁ ଲଗଉନି। ଆଉ ଏଠି ସ୍ୱପ୍ନା ଆମ ପାଖରେ ହିଁ ବସିଛି, ବଟ୍ ଏଡ଼ିଟିଂ କାମ ଥିଲା, କହିଲା କି ଦିଦି ମୋ ଫିର୍ ଲେଟ୍ ହେବ। ଆଉ ସେ ଅଫିସ୍ ବି ଚାଲୁ କଲାଣି, ତ ତାକୁ ଟିକେ ଦିନରେ ଟାଇମ୍ ବି ହେଉନି, ତ ସେଥିପାଇଁ ସେ ଲଗେଇଲାନି। ବଟ୍ ମୁଁ ଆସିଥିଲି, ମୋତେ ଟିକେ ପସନ୍ଦ ବି ଲଗେଇବା ପାଇଁ। ତ ମୁଁ ଆଗରୁ ଯେମିତି ସପିଂ ଟାଇମ୍ରେ ବି କହିଥିଲି କି ପ୍ରିୟଙ୍କା ଲଗେଇଦେବୁ, ତ ଦିୱାଲିରେ ଲଗେଇବାକୁ ଟାଇମ୍ ହେଲାନି, ତ ଏବେ ଲଗଉଛି।
ନାଁ ଲାଗିଛି।
ଦେଖ ବିମାନ କୋଉଠି ଲେଖା ଦେଖ, ଦେଖ ବିମାନ, ଦେଖ ବିମାନ କୋଉଠି ଲେଖା ଦେଖ, ମାଇକିନ୍ କରୁଛି ଭଣଜା ରାତିରେ ବିମାନ।
ମାମା ସେଠି ଶୋଇପଡ଼ିଲେନି କି?
ହଁ।
ମୁଁ ତାଙ୍କ ଉପରେ ଶୋଇପଡ଼ିଲି।
ଆଉ ଫ୍ରେଣ୍ଡସ୍, ଏବେ ଉଲ୍ଟା ସାଇଡ଼୍ରେ ବି ଗୋଟେ ଡିଜାଇନ୍ କାଟିଦେଲା। ଆଉ ଗୋଟେ ବହୁତ ପୁରୁଣାଟା, ଯେମିତି କହିଥିଲୁ କି ସେ ବାହାଘର ଟାଇମ୍ର ଏଇଟା, ସେଥିପାଇଁ ଟିକେ ପତଳା ଆସୁନଥିଲା, ତ ଟିକେ ମୋଟା ମୋଟା କରାହେଇଗଲା। ବଟ୍ ଯେକିନ୍ ବାହାଘର ଟାଇମ୍ରେ ଆମେ ନା ଟ୍ରେନ୍ରେ ଆସିଲା ଆସିକି ପ୍ରିୟଙ୍କା ଡିଜାଇନ୍ ଆମର ସମସ୍ତଙ୍କର କରିଥିଲା, ତ ବହୁତ ବଢ଼ିଆ ଆସିଥିଲା। ବଟ୍ ମୁଁ କହିଲି ଏବେ ଫାଷ୍ଟ ଫାଷ୍ଟ କରିଦେ, ତ ମୁଁ ଦୁଇ ସାଇଡ଼୍ ଯା ଆମେ କରିଦେଇଥିଲା। ଯେମିତି ମୁଁ କହିଲି ଡିଜାଇନ୍ ଷ୍ଟାର୍ଟିଂଟା ତ ଟିକେ ଦେଖିକି କରିଥିଲା, ବଟ୍ ଆଉ ସିଏ ବହୁତ ଏକଦମ ବଢ଼ିଆ, ଯେମିତି ମତଲବ ସାଉଥ୍ ଇଣ୍ଡିଆନ୍ ମାନେ କରୁଛନ୍ତି ନା, ସେଇ ଷ୍ଟାଇଲ୍ର ବହୁତ ବଢ଼ିଆ ବଢ଼ିଆ କରୁଛି। ତ ଦେଖନ୍ତୁ, ମୋ ହାତ ପୁରା ହେଇଗଲା। ମୁଁ ବହୁତ ଖୁସି କି ମେହେନ୍ଦି ଲଗେଇଲି। ଆକ୍ଚୁଆଲି ମୋତେ କିଛି ବି ଫେଷ୍ଟିଭାଲ୍ ଆସିଲା ଆଗେ ସେମିତି ଲଗେଇବାର ନାହିଁ, ମୋ ଶାଶୁ ମନା କରିବାର, ବଟ୍ ଏବେ ସମସ୍ତେ କହୁଛନ୍ତି ଭଲ, ତ ଲଗେଇ ପକଉଛି। ଯେତେବେଳେ ଚାହିଁବେ ହେଲ ନାଇଁ। ତ ଫ୍ରେଣ୍ଡ ଦେଖ, ଲଗେଇକିରି ହେଇଗଲା। ବହୁତ ମତଲବ ଏଇଟା 2 ବର୍ଷ ପୁରୁଣା, ତା ବାହାଘର ମେହେନ୍ଦି ମୋତେ ଲଗେଇଦେଲା ଏବେ ନା।
ଆକ୍ଚୁଆଲି ନା ଦିଦିଆ I think ମୋ ପାଇଁ କିଣିଥିଲି, ସେଇଟା ଯୋଉଟା ବକ୍ସରେ ଦିଅନ୍ତି ନା ବାହାଘର ଟାଇମ୍।
ସେଇ ଟାଇମ୍ରେ ଆମ ଘରୁ ଯାଇଥିଲା। ତ ଫ୍ରେଣ୍ଡସ୍, ମୁଁ ସେଦିନ କହିଲି, ଆମେ ଯାଇଥିଲୁ, କହିଲି ଗୋଟେ
ମେହେନ୍ଦିଟା କିଣିବା।
ଗୋଟେ ନୂଆ ମେହେନ୍ଦି କିଣିବା। କହିଲା ନାଇଁ ନାଇଁ, ମୋ ପାଖରେ ଅଛି, ସେଇଟା ଲଗେଇଦେବି। ତ ସେଇଟା ଆଗରୁ ହିଁ ଲଗେଇଲା।
ଥିଲା ନା ଫିର ବହୁତ ଦିନ ହେଲା ମୁଁ।
ତ ସେଥିପାଇଁ ମୋଟା ମୋଟା ହେଇଛି, ବଟ୍ ଯଦି କଲର ନା ଆସେ ତାକୁ ଫିର ସଫା ବାଡ଼ି ହେଇଗଲା।
ନାଇଁ, ଆଜି ଜଣା ପଡିବ ଜିଜାଜି ଦିଦିଙ୍କୁ କେତେ ଭଲ ପାଉଛନ୍ତି।
ଆଉ ସେଇଟା।
ଆଉ ଜିଜାଜିଙ୍କ ନାଁ ବି ଲେଖା ହେଇଛି, ଖୋଜିବାର ଅଛି ସେଠି। ହେଲା।
ଜଣା ନାହିଁ ମତେ କୋଉଠି ଲେଖିଛି ବୋଲି।
ମିଶିଗଲାଣି, ଏପଟେ ଥିଲା, ଏଇଠି କୋଉଠି ଥିଲା।
ଟିକେ ନା ମୋଟା ହେଇଗଲା, ବଟ୍ ଯେବେ ବାହାଘର ପରେ ପରେ ଏବେ ବହୁତ ବଢିଆ ପଡୁଥିଲା ନା। ଆଉ ଟିକେ ଏବେ 2 ବର୍ଷ ହେଇଯିବ ନା ବାହାଘର ହେଇନି, ହବ ଏବେ ଆସିବ। ତ ଫ୍ରେଣ୍ଡ ଦେଖ, ଲାଇକ୍ କରିବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ ପ୍ରିୟଙ୍କା ମେହେନ୍ଦି କେମିତି ଲଗାଉଛି ନା। ସିଏ ବି ଲଗେଇଲାନି ଆଉ ସ୍ୱପ୍ନା ବି ଲଗେଇଲାନି, ବୋଉ ବି ଲଗେଇଲା, ମୁଁ ନିଜେ ଲଗେଇଲି।
ଆରେ ଦେଢ଼ଶହ ମୁଁ ଟିକେ ଏକ୍ସଟ୍ରା କେୟାର।
କେୟାର କରେ। ଓକେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଷ୍ଟ ପ୍ରିୟଙ୍କା ଆଜି ଏଣ୍ଡ କରିବ, କାହିଁକି ଷ୍ଟାର୍ଟ କରିଥିଲା। ତ
ମୁଁ
ଏ ଦେଖେ।
ଦେଖ କମେଡି। ଜିଜାଜି ନା ବହୁତ ମିସ୍ କରୁଛନ୍ତି ଦିଦିକୁ।
କଣ ହେଲା କହ ନା, କାଟି ଦେଇଯା। ତ ଦେଖ, ଏଇଟା ପୁରା ଲାଗିଗଲା, ଭୁଲି ଯେମିତି ନାକ ଇଏ କରିବା ଚକ୍କରରେ ଏଇଟା ହେଇଗଲା। ତ ଏବେ ପ୍ରିୟଙ୍କା ଏତେ ବଢ଼ିଆ ଲଗେଇଲା, ଷ୍ଟାର୍ଟ ବି କରିଦେଲା। ତ ପ୍ରିୟଙ୍କା ଏଣ୍ଡ କରିବ। ତ ପ୍ରିୟଙ୍କା ପାଇଁ ପ୍ଲିଜ୍ ଲାଇକ୍ ବହୁତ ସାରା କରିବେ ଆଉ କମେଣ୍ଟ ବି କରିବେ।
ଆଉ ମୁଁ ଯଦି ଫ୍ରେଣ୍ଡ ସମସ୍ତେ କମେଣ୍ଟ କରିବେ।
ହଁ, ପ୍ରିୟଙ୍କା ରିପ୍ଲାଏ ଦେବ। ପ୍ରିୟଙ୍କାର ବି ଯିଏ ଫ୍ରେଣ୍ଡ ଥିବେ, ମୋର ବି ଫ୍ରେଣ୍ଡ ଥିବେ, ଆଉ ନୂଆ କିରି ଦେଖୁଥିଲେ ସବସ୍କ୍ରାଇବ କରିଦେବେ। ଏବେ ପ୍ରିୟଙ୍କା ଏଣ୍ଡ କରିବେ।
ତ ଠିକ ଅଛି, ଗୁଡ୍ ନାଇଟ୍, ସବାନ ଖୈର, ସୁଇଟ୍ ଡ୍ରିମ୍ସ ସମସ୍ତଙ୍କୁ।
ଆଉ ଦିଦି ଚ୍ୟାନେଲ କ'ଣ କରିବେ କହିଲୁ?
ହଁ, ଆଉ ଲାଇଫ୍ ୱିଥ୍ ପମ୍ମିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ବାଏ ବାଏ, ଗୁଡ୍ ନାଇଟ୍। ବହୁତ ଥକିଗଲାଣି ଆଜି, ଅଫିସରେ ବି କାମ କଲା, ତାପରେ ଏବେ ବି ଗଲା, ତାପରେ ଦିଦିକୁ ମେହେନ୍ଦି ଲଗେଇଦେଲା। ମାନେ ବହୁତ ଜଲ୍ଦି ଲଗେଇଦେଲା। ଏବେ 11:15ରୁ ଷ୍ଟାର୍ଟ କରିଦେଲା, ତ 35 କେତେ ହେଇଛି?
ଏଇଟା 45 ହେଲାଣି।
45 ହେଲାଣି। ତ ଏବେ ହେଇଗଲା ନା ଆମର 5 ମିନିଟ୍ ଲଗେଇବେ।
15 minutes ଲାଗିବ।
Bye bye, good night. ବହୁତ ଖୁସ ରହିବେ। ଏମିତି ଯିଏ ମେହେନ୍ଦି ଲଗେଇ ନଥିବେ, ଲଗେଇ ଯେହେତୁ ଦିବାଲି ଲଗେଇଥିବେ, ଠିକ୍ ଅଛି, ନଚେତ ଏବେ ଲଗେଇ ପକେଇବେ। ବାଏ।
ବାଏ।